ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ମୌଳିକ ଜ୍ୟାମିତିକ ଚିତ୍ର। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଏ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ଆଜି ଆମେ କ'ଣ ପଢ଼ିବା ନା ସେଇ ବିଷୟକୁ ନେଇକି କିଛି ପ୍ରଶ୍ନ ଆଲୋଚନା କରିବା। ତ ଦେଖ ପିଲାମାନେ, ଏଇଠି ପ୍ରଥମ ପ୍ରଶ୍ନ ପଚାରିଛି, ଗୋଟେ ଚିତ୍ର ଦେଇଛି ଏବଂ ସେଇ ଚିତ୍ର ଦେଖିକି ତୁମକୁ କ'ଣ କରିବାର ଅଛି? ଏକ୍ସ ୱାଇ ଜେଡ୍ ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ ଦେଖ, ପ୍ରଥମ ଚିତ୍ରରେ ତୁମର ଚାରୋଟି କୋଣ ଉତ୍ପନ୍ନ ହୋଇଛି କି ନାହିଁ? ହୋଇଛି। ଯଦି ଚାରୋଟି କୋଣ ଉତ୍ପନ୍ନ ହେଇଛି, ଗୋଟିଏ କୋଣ ଦେଇଦେଇଛି 55 ଡିଗ୍ରୀ, କିନ୍ତୁ ଆଉ ତିନୋଟି କୋଣର ମାନ କିପରି ଆମେ ନିର୍ଣ୍ଣୟ କରିବା? ଦେଖ, ଏଇଟା କେଉଁଭଳି ଭାବରେ କୋଣ ଉତ୍ପନ୍ନ ହେଇଛି। ଦେଖ, ଏ ବି ଗୋଟେ ସରଳରେଖା, ସି ଡି ଗୋଟେ ସରଳରେଖା, ପରସ୍ପରକୁ ଛେଦ କରିଛନ୍ତି କି ନାହିଁ? ଛେଦ କରିଥିବା ବିନ୍ଦୁକୁ ଆମେ ନାଁ ଦେଇଦେବା ଓ, ଯାହାଫଳରେ ତୁମର ଚାରୋଟି କୋଣ ଉତ୍ପନ୍ନ ହେଲା। ଗୋଟିଏ ହେଉଛି AOD, DOB, BOC ଏବଂ AOC। ଏଇଠି AOC ର ମୂଲ୍ୟ ଦେଇଦେଇଛି 55 ଡିଗ୍ରୀ। କେତେ ଦେଇଛି? 55 ଡିଗ୍ରୀ। କିନ୍ତୁ ଆମକୁ ନିର୍ଣ୍ଣୟ କରିବାର ଅଛି X degree, Y degree and Z degree. X ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ଦେଖ, ଏକ୍ସ ଡିଗ୍ରୀ ମାନେ ତମର ଏଇଠି ଦେଖ AOD। AOD ରେ ପାଖରେ କିଏ ଅଛି? DOB। କିନ୍ତୁ ଏଇଟା ଯଦି ଏକ୍ସ ଡିଗ୍ରୀ, ଏଇଟା ୱାଇ ଡିଗ୍ରୀ, କିଛି ମାନ ନିର୍ଣ୍ଣୟ କରିପାରିବା କି ନାଇଁ? କିନ୍ତୁ ଏକ୍ସ ଡିଗ୍ରୀ ପାଖରେ ଆଉ ଗୋଟେ କୋଣର ପରିମାଣ ଦେଇଛି 55 ଡିଗ୍ରୀ, ଯୋଉଟା ହେଉଛି AOC। ତ AOC ଆଉ AOD କେଉଁଭଳି ଭାବରେ କୋଣ ଉତ୍ପନ୍ନ କରୁଛନ୍ତି ମତେ କହିପାରିବ କି ନା? କେଉଁଭଳି ଭାବରେ? ଦେଖ, AOC ମାନେ ଚିତ୍ରଟେ ଏଇଭଳି ଭାବରେ ଆସୁଛି, ମାନେ ସନ୍ନିହିତ ପରିପୂରକ କୋଣ, ମାନେ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ AOC ମିଶାଣ ତମର AOD କୋଣ ମିଶିଲେ କେତେ ଆସିବ? 180 ଡିଗ୍ରୀ। ବୁଝା ପଡ଼ିଲା? ତ AOC ର ପରିମାଣ କେତେ ଡିଗ୍ରୀ? 55 ଡିଗ୍ରୀ। 55 ଡିଗ୍ରୀ ନା? ତ AOD ର ମାନ କେତେ ନା AOD ହେଉଛି ଏକ୍ସ ଡିଗ୍ରୀ, ଯାହାର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଇଟା ହେଉଛି 180। ତ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ 55 କ'ଣ ହବ? 180 ପାଖକୁ ଗଲେ କ'ଣ ହେଇଯିବ? ଯୋଗଟା ବିୟୋଗ ହେଇଯିବ। ମାନେ ଏକ୍ସ ଡିଗ୍ରୀ ନିର୍ଣ୍ଣୟ କରିବାକୁ ହେଲେ 180 ଫେଡ଼ାଣ 55 ଡିଗ୍ରୀ। ତ କ'ଣ ହବ? ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବା? ଏବେ 55 180 ପାଖକୁ ପଳେଇ ଆସିଛି। 180 ପାଖକୁ ପଳେଇ ଆସିଲା ପରେ ଏବେ ବିୟୋଗ ହବ। ବିୟୋଗ ହେଇସାରିଲା ପରେ କ'ଣ ହବ? 180ରୁ 55 ଗଲେ କେତେ ଆସିବ? ତମର ଆସିବ 125 ଡିଗ୍ରୀ, ଯୋଉଟା କି ଏକ୍ସ ର ମୂଲ୍ୟ ନିର୍ଣ୍ଣୟ ହେଇଗଲା 125 ଡିଗ୍ରୀ। ବୁଝା ପଡ଼ିଲା? ତ ଏବେ ଦେଖ, 55 ଡିଗ୍ରୀ ହେଲା 125। ଏବେ ୱାଇ ଜେଡ୍ ନିର୍ଣ୍ଣୟ କରିପାରିବ କି ନାହିଁ? କରିପାରିବ। କାହିଁକି ନା ଏକ୍ସ ଡିଗ୍ରୀର ପ୍ରତିପ କୋଣ କେଉଁଟି? ଜେଡ୍ ଡିଗ୍ରୀ। ତ ପ୍ରତିପ କୋଣ ମାନେ କ'ଣ ପିଲାମାନେ? ଯଦି ତମେ ପ୍ରତିପ କୋଣ ଏଇଠି କୁହାଯାଇଛି, ଆମେ ଜାଣିଛେ ଯେ ପ୍ରତିପ କୋଣ ପରସ୍ପର ବିପରୀତ, ଯାହାଫଳରେ ଦୁଇଟି କୋଣ ପରସ୍ପର ସମପରିମାଣ ବିଶିଷ୍ଟ ହେବେ। ତ ଏକ୍ସ ଡିଗ୍ରୀ ଯଦି 125, ତ ଜେଡ୍ଟା କ'ଣ ହବ? 125, ସମପରିମାଣ ବିଶିଷ୍ଟ। ତ ଜେଡ୍ ର ପରିମାଣ ବି 125। ଏଇଟା ଯଦି 55 ଡିଗ୍ରୀ, ତ ୱାଇ ଡିଗ୍ରୀ କ'ଣ ହବ? ତାର ବିପରୀତ କୋଣ ମାନେ ପ୍ରତିପ କୋଣ, ଯୋଉଟା କି ତମର ୱାଇ ର ପରିମାଣ ହେଉଛି 55 ଡିଗ୍ରୀ। ତ ଏକ୍ସ ୱାଇ ଜେଡ୍ ର ମୂଲ୍ୟ ତମେ ନିର୍ଣ୍ଣୟ କରିପାରିଲ। ଇଏ ଗଲା ପ୍ରଥମ ଚିତ୍ର। ଦ୍ୱିତୀୟ ଚିତ୍ରରେ ଦେଖ କ'ଣ ଦେଲା ନା ଗୋଟିଏ ପରିମାଣ ଦେଇଛି 45, ଆଉ ଗୋଟେ ଦେଇଛି 40। ଏକ୍ସ ୱାଇ ଜେଡ୍ ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। କିପରି ନିର୍ଣ୍ଣୟ କରିବା? ଦେଖ, ପ୍ରଥମେ ଏ ବି ଗୋଟେ ସରଳରେଖା, ସି ଡି ଆଉ ଗୋଟେ ସରଳରେଖା, ଦୁଇଟି ପରସ୍ପରକୁ ଛେଦ ଯୋଉ କରୁଛନ୍ତି ତା ନାଁ ଦେଇଦେଲି ମୁଁ ଓ। ଏଠି କୋଣ କ'ଣ କ'ଣ ଉତ୍ପନ୍ନ ହେଲା? AOE ଯୋଉଟା କି ଏକ୍ସ ଡିଗ୍ରୀ, EOD ଯୋଉଟା କି 40 ଡିଗ୍ରୀ, BOD ଯୋଉଟା କି ଜେଡ୍ ଡିଗ୍ରୀ ଆଉ BOC ଯୋଉଟା କି ୱାଇ ଡିଗ୍ରୀ ଏବଂ AOC ଯୋଉଟା କି 45 ଡିଗ୍ରୀ। ତା ମଧ୍ୟରୁ 45 40 ଦେଇଛି ମୂଲ୍ୟ। ଆମକୁ ଏକ୍ସ ୱାଇ ଜେଡ୍ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବ? ଦେଖ, ଗୋଟେ ଦେଇଛି 45, ଯୋଉଟା କି AOC ର ମୂଲ୍ୟ। ମୁଁ ଯଦି ଏକ୍ସ ନିର୍ଣ୍ଣୟ କରିବି ତାହେଲେ କ'ଣ ହବ? AOE। ତ AOE ରେ ଦେଖ, ମତେ ଏବେ ତୁମେ ଏନେ କୁହ, AOC ଆଉ AOE କିଛି କୋଣ ଉତ୍ପନ୍ନ ହଉଛି କି? ଦେଖ, ଏଇଭଳି ଭାବରେ ଚିତ୍ର ରହିଲା, ଏଇଟା ପରସ୍ପର ସନ୍ନିହିତ ହୋଇପାରିବେ କି? ହୋଇପାରିବେନି। ତ ମୁଁ କ'ଣ କରିବି? ଦେଖ, ଏଇଠି AOC ର ବିପରୀତ କୋଣ ପ୍ରଥମେ ନିର୍ଣ୍ଣୟ କରିବି। AOC ର ବିପରୀତ କୋଣ କିଏ? BOD। BOD ବିପରୀତ ମାନେ କ'ଣ ହେଲା? ସନ୍ନିହିତ ପରିପୂରକ କୋଣ। ତ AOC ଯଦି 45 ଡିଗ୍ରୀ, BOD କେତେ ହେବେ? 45 ଡିଗ୍ରୀ। ମାନେ BOD ର ମୂଲ୍ୟ ଯୋଉଟା କି ଜେଡ୍ ଅଛି, ସେଟା ହେଉଛି 45 ଡିଗ୍ରୀ। କେଉଁ କାରଣରୁ? ପ୍ରତିପ କୋଣ ହେତୁ। ତ ଏଇଟା ଯଦି 45 ଡିଗ୍ରୀ, ଇଏ ମଧ୍ୟ 45 ଡିଗ୍ରୀ। ତ ଜେଡ୍ ର ମାନ ନିର୍ଣ୍ଣୟ ହେଲା।
ଏବେ ମୋତେ କୁହ, AOE, EOD ଏବଂ DOB କେଉଁ କୋଣ ହେବେ? ନା ଦେଖ, ଏଇ ତିନୋଟି କେଉଁଭଳି ଭାବରେ ଚିତ୍ର ହେଉଛି? ଏଇଭଳି ଭାବରେ। ମାନେ ଇଏ ତମର ସନ୍ନିହିତ କୋଣ ହେଇପାରିବେ କି ନାହିଁ? ସନ୍ନିହିତ ପରିପୂରକ କୋଣ ହୋଇପାରିବେ 180 ଡିଗ୍ରୀ। ତ ଏବେ ମୋତେ କୁହ, ଏକ୍ସ ପ୍ଲସ୍ 40 ପ୍ଲସ୍ ଜେଡ୍ କେତେ ହେବେ? 180 ଡିଗ୍ରୀ। ମାନେ AOE କୋଣ ମିଶାଣ EOD କୋଣ, EOD କୋଣ, ତାପରେ ଆସିଲା DOB କୋଣ, ତାପରେ ଆସିଲା DOB କୋଣ, ଯୋଉଟା କି ତମର 180 ଡିଗ୍ରୀ। ତିନୋଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଉଛି, ମତେ ଏବେ କୁହ AOEଟା କେତେ? X degree, EOD 40 degree, DOBଟା ହେଉଛି 45 ଡିଗ୍ରୀ। ହେଲେ ଏଠି 40 45 ମିଶେଇଲେ କେତେ? 85। ତ ଏକ୍ସ ଡିଗ୍ରୀ ମିଶାଣ 85 ଇକ୍ୱାଲ୍ ଟୁ 180। ହେଲେ ଏବେ ଏକ୍ସ ଡିଗ୍ରୀ ନିର୍ଣ୍ଣୟ କରି ହେଲେ କ'ଣ ହବ ନା 180କୁ ଆମେ 85ରେ ବିୟୋଗ କରିଦେବା, କେତେ ଆସିବ? 95। ତ ଏଇଟା ହେଉଛି ଏକ୍ସର ମୂଲ୍ୟ ଏଠି ନିର୍ଣ୍ଣୟ ହେଇଗଲା କେତେ? 95। ଏକ୍ସର ପରିମାଣ ହେଉଛି 95 ଡିଗ୍ରୀ। ବୁଝା ପଡ଼ିଲା? ତ ଏକ୍ସ ଯଦି 55, ଆଉ ଗୋଟେ ରହିଲା ୱାଇ ଡିଗ୍ରୀ। ୱାଇ ଡିଗ୍ରୀ କିପରି ନିର୍ଣ୍ଣୟ କରିବା ମୋତେ କୁହ। ୱାଇ ହେଉଛି ଏଠି BOC ଆଉ BOD। ତମର ଏଠି ଯୋଉ BOC କ'ଣ ପଚାରିଲା ଦେଖ, BOC ଏବଂ BOD କେଉଁଭଳି ଭାବରେ କ'ଣ ଉତ୍ପନ୍ନ ହେଉଛନ୍ତି? ଏଇଭଳି ଭାବରେ ଚିତ୍ର ଅଙ୍କନ ହେଉଛନ୍ତି। ମାନେ ସନ୍ନିହିତ ପରିପୂରକ କୋଣ, ମାନେ ପରସ୍ପର କ'ଣ ହେବେ? ତାର ସମଷ୍ଟି 180 ଡିଗ୍ରୀ ହେବ। ତ BOC ମିଶାଣ BOD ହେଉଛି 180। ତ BOC ଦେଇଛି 45 ଡିଗ୍ରୀ। ୱାଇ ଡିଗ୍ରୀ ନିର୍ଣ୍ଣୟ କରିବାକୁ ହେଲେ କ'ଣ ହେବ? ୱାଇ ଡିଗ୍ରୀ ହେଲେ 180 ଫେଡ଼ାଣ 45। ବୁଝା ପଡ଼ିଲା? କ'ଣ ହେବ? 135 ଡିଗ୍ରୀ। କେତେ ଆସିବ? 135 ଡିଗ୍ରୀ। ଏବେ ଜାଣିପାରିଲେ ନା ପିଲାମାନେ କିପରି ଆମେ ସବୁ ନିର୍ଣ୍ଣୟ କରୁଛେ? ତ ପିଲାମାନେ ଏବେ ଦେଖ, 3 ନମ୍ବର ଚିତ୍ରକୁ ଦେଖ। ଏବେ ଆମେ ପଢ଼ିବା ଦେଖ ଛେଦକ ରେଖା ବିଷୟରେ। ତ ପୂର୍ବ ଅଧ୍ୟାୟରେ ଆମେ ଛେଦକ ରେଖା ବିଷୟରେ ଆଲୋଚନା କରିଥିଲେ। ତ ଏଇଠି ଦେଖ, ସେଇଭଳିଆ ଚିତ୍ର ଦେଇକି ତୁମକୁ କ'ଣ ପଚାରିଛି? ଗୋଟିଏ କୋଣର ପରିମାଣ ଦେଇଛି 65 ଡିଗ୍ରୀ। ଆମକୁ ନିର୍ଣ୍ଣୟ କରିବାର ଅଛି ABCD। ABCD ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। କେଉଁଭଳି ଭାବରେ ଦେଖ, ଯଦି ମୁଁ ତୁମକୁ ଏଇଠି ସିନା XYZ ଦେଇଛି, କିନ୍ତୁ ମୁଁ ତୁମକୁ ଗୋଟିଏ କୋଣ ଦେଇକି ଏଇ ଚାରୋଟି କୋଣର ପରିମାଣ ତୁମକୁ ମୁଁ ପଚାରିବି। ବୁଝାଗଲା? ତ ଏଇଠି ଦେଇଛି 65 ଡିଗ୍ରୀ। ଏଇଠି ଯୋଉ 2 ନମ୍ବରରେ ଦେଇଛି 65 ଡିଗ୍ରୀ, ତାର ଅନୁରୂପ କୋଣ କେଉଁଟି ହେବ? 65ର ଅନୁରୂପ ହେଉଛି ବି କୋଣ। ତ ଆମେ କ'ଣ ପଢିଥିଲେ? ଅନୁରୂପ କୋଣ ସମପରିମାଣ ବିଶିଷ୍ଟ। ଯଦି 2 ନମ୍ବରଟା ହେଉଛି 65 ଡିଗ୍ରୀ, ତ ବି କୋଣଟା ବି ତମର ହବ କେତେ? 65 ଡିଗ୍ରୀ। କାହିଁକି ନା ଅନୁରୂପ କୋଣ। ତ ବି କୋଣ ହେଉଛି ଏଇଠି 65 ଡିଗ୍ରୀ। ବୁଝା ପଡୁଛି? ଏଠି ଯୋଉ ଦୁଇ କୋଣଟା ଅଛି, ଦୁଇ କୋଣର ଅନୁରୂପ ହେଉଛି ବି କୋଣଟା ହେଉଛି 65 ଡିଗ୍ରୀ। କେଉଁ କାରଣ ହେତୁ? ଅନୁରୂପ କାରଣ ହେତୁ। ଏଇଟା ହେଉଛି 65, ମାନେ ଏଇଟା ବି 65। ଏବେ ମତେ କୁହ, ବି କୋଣ ଆଉ ଡି କୋଣ କେଉଁଭଳି କୋଣ ହେବେ? ନା ବି କୋଣ ଡି କୋଣ ହେଉଛି ସନ୍ନିହିତ ପରିପୂରକ କୋଣ। କେଉଁଭଳି ଭାବରେ ଚିତ୍ର ହେଉଛି? ଏଇଭଳି ଭାବରେ ଚିତ୍ର ଅଙ୍କନ ହେଉଛି ନା? ତ ପରସ୍ପର ସମଷ୍ଟି କେତେ? 180 ଡିଗ୍ରୀ। ତ ଡି କୋଣ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବା? ଡି କୋଣ ନିର୍ଣ୍ଣୟ କରିବାକୁ ହେଲେ 180କୁ 65ରେ ଆମେ ବିୟୋଗ କରିବା। କାହିଁକି ନା ବି କୋଣ ଆଉ ଡି କୋଣ ମିଶିକି 180 ଡିଗ୍ରୀ। ବି କୋଣ ଆଉ ଡି କୋଣ ମିଶେଇକି 180 ଡିଗ୍ରୀ। ହେଲେ ବି କୋଣ ଦେଇଛି 65 ଡିଗ୍ରୀ, ଡି କୋଣ ନିର୍ଣ୍ଣୟ କରିବାକୁ ହେଲେ କ'ଣ ହବ ନା 180କୁ 65 କ'ଣ ହବ? ବିୟୋଗ ହବ। କ'ଣ ହବ? 180କୁ 65 ତମର ବିୟୋଗ ହେଲେ କେତେ ଆସିବ? 115 ଡିଗ୍ରୀ। ଏଇ ହେଉଛି ତମର 115 ଡିଗ୍ରୀ। ଏବେ ତୁମେ ମାନେ ନିର୍ଣ୍ଣୟ କରିପାରିବ କ'ଣ? ପ୍ରତିପ କୋଣ ହିସାବରେ ବି କୋଣର ସି କୋଣ କ'ଣ ହବ? ପ୍ରତିପ କୋଣ। ପ୍ରତିପ କୋଣ ମାନେ ସମପରିମାଣ ବିଶିଷ୍ଟ। ଇଏ ଯଦି 65 ଡିଗ୍ରୀ, ଇଏ ମଧ୍ୟ 65 ଡିଗ୍ରୀ। ଡି କୋଣ ଯଦି 115 ଡିଗ୍ରୀ, ତାର ପ୍ରତିପ ହେଉଛି ଏ କୋଣ, ମାନେ ଇଏ ବି ତମର 115 ଡିଗ୍ରୀ। ତ ପ୍ରତିପ କୋଣ ହିସାବରେ ଦେଖ, ସବୁ କୋଣ ପକେଇକି ଆମେ କ'ଣ ନିର୍ଣ୍ଣୟ କରିପାରୁଛେ ମୂଲ୍ୟ। ତ ପ୍ରଥମେ ଆମେ ଦେଖିଲେ ଅନୁରୂପ କୋଣ ସମପରିମାଣ ବିଶିଷ୍ଟ ହେତୁ ଇଏ ଯଦି 65 ଡିଗ୍ରୀ, ଇଏ ବି 65 ଡିଗ୍ରୀ। ତାପରେ ପଳେଇ ଆସିଲେ ବି ଡି ହେଉଛି ପରସ୍ପର ସନ୍ନିହିତ ପରିପୂରକ କୋଣ, ମାନେ 180 ଡିଗ୍ରୀ, ଦୁଇଟାର ସମଷ୍ଟି। ଗୋଟିଏ କୋଣ ଯଦି ଦେଇଛି, ଅନ୍ୟଟି ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବାକୁ ହବ? 180କୁ ସେଇ ମୂଲ୍ୟ ସହିତ ବିୟୋଗ କରିବାକୁ ହବ। ବିୟୋଗ କରିକି ମୂଲ୍ୟ ନିର୍ଣ୍ଣୟ କଲେ। ଏହାପରେ କ'ଣ ଆସିଲା? ପ୍ରତିପ କୋଣ ପକେଇକି ଆମେ ଅନ୍ୟ ଦୁଇଟି କୋଣର ମୂଲ୍ୟ ନିର୍ଣ୍ଣୟ କଲେ। ତ ଏବେ ABCD ର ମୂଲ୍ୟ ତୁମେ ମାନେ ନିର୍ଣ୍ଣୟ କରିପାରିଲେ ନା?
ସେଇଭଳି ଭାବରେ ଯଦି ଏକ୍ସ ୱାଇ ଜେଡ୍ର ମୁଁ ତୁମକୁ ପଚାରିଦେବି, ଦେଖ ଏଇଠି ଯଦି 65 ଡିଗ୍ରୀ, ୱାଇଟା ହେଉଛି ତାର ପ୍ରତିପ, ମାନେ ୱାଇ କ'ଣ ହେଉଛି 65 ଡିଗ୍ରୀ। ସେଇଭଳି ଭାବରେ ଅନୁରୂପ ମାନେ ଡିର ଅନୁରୂପ ହେଉଛି ଜେଡ୍, ଡିର ଯଦି ଅନୁରୂପ ଜେଡ୍ କୋଣ, ମାନେ ଇଏ ଯଦି 115, ଜେଡ୍ ବି ତମର ହବ 115 ଡିଗ୍ରୀ। ହେଲେ 115 ଜେଡ୍ର ପ୍ରତିପ କିଏ? ଏକ୍ସ, ମାନେ ଏକ୍ସ ବି ହବ ତମର 115 ଡିଗ୍ରୀ। ତ ଗୋଟିଏରେ କେମିତି ଆମେ ସବୁ କୋଣ ପକେଇକି କୋଣର ମୂଲ୍ୟ ନିର୍ଣ୍ଣୟ କରିପାରିଲେ ଜାଣିପାରିଲ। ତ ଦେଖ ପିଲାମାନେ, ଏଇଠି ତୁମକୁ ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ। କ'ଣ କହିଲା? ଦୁଇଟି ପରସ୍ପର ପରିପୂରକ, ପରିପୂରକ ଆସିଲା ମାନେ ତାର ମୂଲ୍ୟ କେତେ ହେଇଥିବ? 180 ଡିଗ୍ରୀ। ତ ଗୋଟିଏ କୋଣର ଅନ୍ୟଟିର ପରିମାଣ 5 ଗୁଣ ହେଲେ, ମାନେ ପ୍ରଥମେ ଆମେ କୋଣ ତ ଜାଣିନେ, ତ କ'ଣ କରିବା? କୋଣ ଜାଣିବାକୁ ହେଲେ ପ୍ରଥମ କୋଣଟି ହେଉଛି ଆମେ ନେବା ଏକ୍ସ। ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ଏକ୍ସର 5 ଗୁଣ, 5 ଗୁଣ ମାନେ କେତେ? 5x। ଜାଣିପାରିଲ? ହେଲେ ସେ ଦୁଇଟି ପରସ୍ପର ପରିପୂରକ, ପରିପୂରକ ମାନେ ଦୁଇଟାର ଯୋଗ ହେଉଛି 180 ଡିଗ୍ରୀ। ତ ଏକ୍ସ ପ୍ଲସ୍ 5x କେତେ ଆସିଲା ଦେଖିପାରିଲ ନା? ପ୍ରଥମେ ଗୋଟିଏ କୋଣ ଯୋଉଟାକି ଆମେ ଜାଣିନେ, ଯୋଉଟା ନେଲେ ଏକ୍ସ ଡିଗ୍ରୀ, ତାର 5 ଗୁଣ ମାନେ 5x, ଦୁଇଟି ପରସ୍ପର ପରିପୂରକ ମାନେ 180 ଡିଗ୍ରୀ, ମାନେ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ। ତ 5x ସହିତ ଏକ୍ସ ଯୋଗ କଲେ କେତେ ଆସିବ? 6x। କେତେ ଆସିଲା? 6x ହେଉଛି 180 ଡିଗ୍ରୀ। ତ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ କ'ଣ ହବ? 6ଟା 180 ପାଖକୁ ଯିବ। ତ x equal to 180 ପାଖକୁ ଗଲେ କ'ଣ ହବ? ସେ 6ଟା ତୁମର ଭାଗ ହେଇଯିବ। ତ କେତେ ଆସିବ? 30 ଡିଗ୍ରୀ। ମାନେ ଗୋଟିଏ କୋଣ ଯଦି 30 ଡିଗ୍ରୀ, ମାନେ ଏକ୍ସ ତ ନିର୍ଣ୍ଣୟ ହେଇଗଲା ନା, ତ ଏକ୍ସ ଯଦି 30 ଡିଗ୍ରୀ, ଗୋଟିଏ କୋଣ ଯଦି 30 ଡିଗ୍ରୀ, 30ର ଆମେ 5 ଗୁଣ କାଢ଼ିବା, ମାନେ 5x, 5 into ଏକ୍ସର ମୂଲ୍ୟ ହେଉଛି 30, ଏଇଠି ପକେଇ ଦିଅ 150 ଡିଗ୍ରୀ। 30ର 5 ଗୁଣ 150। ତ ଗୋଟିଏ ଯଦି 30, ଅନ୍ୟଟି ହେଉଛି 150। ଏବେ ଦେଖ 30ର ପରିପୂରକ 150 ହବ କି ନାହିଁ? ହବ, କାହିଁକି ନା 150କୁ 30 ଯୋଗ କଲେ 180। ଦୁଇଟି ପରସ୍ପର କ'ଣ ହେବେ? 30 ଆଉ 150 ଦୁଇଟି ପରସ୍ପର ପରିପୂରକ କୋଣ। ବୁଝିପାରିଲ? ତ ପିଲାମାନେ ଏଇଠି ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି, ଏକ ଯୋଡ଼ା ପ୍ରତିପ କୋଣ ମଧ୍ୟରୁ ଗୋଟିକର ପରିମାଣ ଯଦି 75 ଡିଗ୍ରୀ ହେଲେ ଅନ୍ୟ କୋଣ ପରିମାଣ କେତେ? ସେ କ'ଣ କହିଲା? ଏକ ଯୋଡ଼ା ପ୍ରତିପ କୋଣ। ପ୍ରଥମେ ଆମେ ପ୍ରତିପ କୋଣ ନିର୍ଣ୍ଣୟ କରିବା। ଏଇଠି ମୁଁ ଗୋଟେ ସରଳରେଖା ନେଲି, ଯାହା ନାଁ ଦେଲି ଏ ବି, ଆଉ ଗୋଟେ ସରଳରେଖା ନେଲି ଯିଏକି ପରସ୍ପରକୁ ଛେଦ କରିଛନ୍ତି, ଯାହା ନାଁ ଦେଲି ମୁଁ ସି ଡି। ପରସ୍ପରକୁ ଯୋଉଠି ଛେଦ କରିଛନ୍ତି ତା ଛେଦବିନ୍ଦୁର ନାଁ ଦେଲି ମୁଁ ଓ। ହେଲା? ତ ଏ ଓ ଡି ର ପ୍ରତିପ କୋଣ କିଏ ହେବ? ବି ଓ ସି। ତ ସେ କ'ଣ କହିଲା? ଏକ ଯୋଡ଼ା ପ୍ରତିପ କୋଣ ମଧ୍ୟରୁ ଗୋଟିକର ପରିମାଣ, ମାନେ ଏ ଓ ଡି ଗୋଟେ ପ୍ରତିପ କୋଣ ହବ କି ନାହିଁ? ନା ଏ ଓ ଡି ର ପ୍ରତିପ କୋଣ କିଏ ହବ? ବି ଓ ସି। ମନେକର ଯଦି ମୁଁ ଏଠି ଏ ଓ ଡି କୋଣ ନଉଛି, ଏ ଓ ଡି ର ପ୍ରତିପ କୋଣ କିଏ ହବ? ବି ଓ ସି। ସେଭଳି ଭାବରେ ବି ଓ ଡି ର ପ୍ରତିପ କୋଣ ହେଉଛି ଏ ଓ ସି। ତ ଜାଣିପାରିଲ ନା ଏଇଠି ପ୍ରତିପ କୋଣ କିଏ କିଏ ହେଲା? ଏ ଓ ଡି, ବି ଓ ସି ପ୍ରତିପ କୋଣ, ବି ଓ ଡି, ଏ ଓ ସି ପ୍ରତିପ କୋଣ। ତ ମନେକର ମୁଁ ଏଠି ଗୋଟିଏ କୋଣର ପରିମାଣ ନେବି 75 ଡିଗ୍ରୀ, ମାନେ ଏ ଓ ଡିଟା ଯଦି 75 ଡିଗ୍ରୀ ହୁଏ, ମତେ ଏବେ କୁହ ବି ଓ ସି କେତେ ହେବେ? 75। କାରଣ ଆମେ ଜାଣିଛନ୍ତି ଯେ ପ୍ରତିପ କୋଣ ସମପରିମାଣ ବିଶିଷ୍ଟ ହେବେ। ତ ଏ ଓ ଡି ଯଦି 75, ତ ବି ଓ ସିଟା ବି 75 ଡିଗ୍ରୀ। ସେ କ'ଣ କ୍ୱେଶ୍ଚିନ୍ ପଚାରିଛି? ଏକ ଯୋଡ଼ା ପ୍ରତିପ କୋଣ ମଧ୍ୟରୁ ଗୋଟିକର ପରିମାଣ 75 ଡିଗ୍ରୀ ହେଲେ ଅନ୍ୟ କୋଣର ପରିମାଣ କେତେ? ତ ଅନ୍ୟ କୋଣ ପରିମାଣ କେତେ ହବ? 75 ଡିଗ୍ରୀ ହିଁ, କାରଣ ପ୍ରତିପ କୋଣ କ'ଣ ହବ? ସମପରିମାଣ ବିଶିଷ୍ଟ। ତ ଇଏ ଯଦି 75 ଡିଗ୍ରୀ, ଇଏ ମଧ୍ୟ 75 ଡିଗ୍ରୀ। ବୁଝାପଡ଼ିଲା? ତାପରେ ଦେଇଛି ଯେଉଁ କୋଣଟି ନିଜର ପରିପୂରକ। ଅନ୍ୟ ପ୍ରଶ୍ନଟି କ'ଣ? ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ ନିର୍ଣ୍ଣୟ କର। ସେ କ'ଣ କହିଲା? ଯେଉଁ କୋଣଟି ନିଜର ପରିପୂରକ, ପରିପୂରକ ମାନେ ଆମେ କ'ଣ ଜାଣିଛନ୍ତି? ପରିପୂରକ ମାନେ ଆମେ ଜାଣିଛନ୍ତି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଥିବ। ଯେଉଁ କୋଣଟି ନିଜର ପରିପୂରକ ହୋଇଥିବ, ମାନେ ସେ ନିଜେ ନିଜର ପରିପୂରକ ହୋଇଥିବ, ମାନେ ଦୁଇଟିକୁ ମିଶାଇଲେ 180 ହେଉଥିବ। କିଏ କିଏ ନା ଦେଖ, ମନେକର ଆମେ ଜାଣିନେ, ମନେକର ଏଇଠି ଗୋଟେ କୋଣ ହେଉଛି ଏକ୍ସ, ଏକ୍ସ ହିଁ ଏକ୍ସ ର ପରିପୂରକ, ମାନେ ଏକ୍ସ ସହ ଏକ୍ସ ଯୋଗ କଲେ 180 ଡିଗ୍ରୀ। କାହିଁକି ମୁଁ ଏଠି ଦୁଇଟା ଏକ୍ସ ନେଲି ବୁଝିପାରିଲ ନା? କାହିଁକିନା ସେ କ୍ୱେଶ୍ଚିନ୍ ପଚାରିଛି ଗୋଟିଏ କୋଣ ତା ନିଜର ପରିପୂରକ, ମାନେ ମନେକର ଯଦି ଆମେ ଏକ୍ସ ନେଉଛେ, ଏକ୍ସ ର ପରିପୂରକ ଏକ୍ସ ହିଁ, ତ ଦୁଇଟା ସମଷ୍ଟି 180 ଡିଗ୍ରୀ ହେବ। ତ ଏକ୍ସ ଏକ୍ସ ସମଷ୍ଟି କେତେ? 2x, 2x ହେଉଛି 180 ଡିଗ୍ରୀ।
ହେଲେ ଏକ୍ସ ନିର୍ଣ୍ଣୟ କରିବାକୁ ହେଲେ 2 କ'ଣ ହେବ? 180 ସହିତ ଭାଗ ହେଇଯିବ, ମାନେ 90 ଡିଗ୍ରୀ। ତ କିଏ ଆସିଲା ଉତ୍ତର? 90। ମାନେ 90 ହିଁ 90ର ପରିପୂରକ। 90କୁ 90 ଯୋଗ କଲେ ହିଁ 180 ଆସୁଛି। ତ ସେଇଭଳି ଭାବରେ ଦେଖ, ଏଇଠି ପ୍ରଶ୍ନ ଦେଇଛି ଯେଉଁ କୋଣଟି ନିଜର ଅନୁପୂରକ। ଏଇଠି ପରିପୂରକ ଥିଲେ 180, ଅନୁପୂରକ ଥିଲେ 45 ହେବ, କାହିଁକି ନା ଅନୁପୂରକ ହେଉଛି 90 ଡିଗ୍ରୀ। ତ 45କୁ 45 ଯୋଗ କଲେ 90। ତ ଏଇଭଳି ଭାବରେ ତୁମେ ସୂତ୍ର ପକେଇକି ନିର୍ଣ୍ଣୟ କରିପାରିବ। ଦେଖ କେଉଁଭଳି ଭାବରେ ନା ଏକ୍ସ ପ୍ଲସ୍ ଏକ୍ସ ନେଇଛ, ଏଠି 90 ପକ। ତାପରେ ଆମେ ଯେଉଁଭଳି ଭାବରେ ପରିପୂରକର କୋଣ ନିର୍ଣ୍ଣୟ କରିଥିଲେ, ସେଇଭଳି ଭାବରେ ଏକ୍ସ ପକେଇକି ତମେ କ'ଣ କରିବ? 90 ଏଠି ପକେଇଲ, କାହିଁକିନା ଏକ୍ସ ପ୍ଲସ୍ ଏକ୍ସ ହେଉଛି 90। ତାପରେ ଏକ୍ସ ପ୍ଲସ୍ ଏକ୍ସ କିଏ ହେବ? 2x ହେଉଛି 90। ଏକ୍ସ ନିର୍ଣ୍ଣୟ କରିବାକୁ ହେଲେ କ'ଣ ହେବ ନା 90 ଭାଗ 2 କେତେ ଆସିବ? 45 ଆସିଲେ ନା 45? ତ 45 ହିଁ 45ର ଅନୁପୂରକ କୋଣ। ବୁଝିପାରିଲ? ତାପରେ ଦେଇଛି ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ, ଆମେ ପଢ଼ିଛେ ଯେ ପରିପୂରକ କୋଣ ମାନେ ଦୁଇଟି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେଉଛି, ତାହେଲେ ସେଇ ଦୁଇଟି କୋଣ ପରସ୍ପର ପରିପୂରକ। ତ ପରିପୂରକ କୋଣ ମଧ୍ୟରୁ ଗୋଟିଏ ଯଦି ସ୍ଥୂଳ କୋଣ ହେଲା, ଅନ୍ୟଟି କେତେ? ମନେକର ଗୋଟିଏ କୋଣ ନେଉଛି ମୁଁ 110 ଡିଗ୍ରୀ ହେଲେ 110ର ପରିପୂରକ କୋଣ କିଏ ହେବ? 110ର ପରିପୂରକ ହେଉଛି 70। ତ 110କୁ 70 ପରସ୍ପର ପରିପୂରକ ହିଁ ନାହିଁ, କାହିଁକିନା ଦୁଇଟି ଯୋଗ କଲେ 180 ଆସୁଛନ୍ତି। ତ ଯଦି 180 ଆସୁଛି, ତ 110କୁ 70 ହେଉଛି ପରସ୍ପର ପରିପୂରକ। ସେ ପ୍ରଶ୍ନ ପଚାରିଛି ସେ ଦୁଇଟି କୋଣ ମଧ୍ୟରୁ ଯଦି ଗୋଟିଏ ସ୍ଥୂଳ କୋଣ, ସ୍ଥୂଳ କୋଣ କ'ଣ ପଢ଼ିଥିଲେ ନା 180 ଡିଗ୍ରୀରୁ କମ୍ ହେଇଥିବ, 90 ଡିଗ୍ରୀରୁ ଅଧିକ ହେଇଥିବ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180ରୁ କମ୍, ସେଇ କୋଣଟିକୁ ଆମେ କହିବା ସ୍ଥୂଳ କୋଣ। ତ 110ଟା ସ୍ଥୂଳ କୋଣ ହବ କି ନାହିଁ? ହବ। ତ 110 ଏଇଠି ଯଦି ସ୍ଥୂଳ କୋଣ ହେଉଛି, ତ ଯେଉଁ 70 ରହିଲା ସେଇଟା କେଉଁ ପ୍ରକାର କୋଣ ହବ? ସୂକ୍ଷ୍ମ କୋଣ। ତ ସ୍ଥୂଳ କୋଣ ଯଦି ଗୋଟିଏ ହେଉଛି, ଆଉ ଗୋଟେ ହେଉଛି ସୂକ୍ଷ୍ମ କୋଣ। ମାନେ ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ବୁଝିପାରିଲ? ତ ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଯଦି ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ହୁଏ, ତାହେଲେ ଅନ୍ୟଟି ତମର ହବ ସୂକ୍ଷ୍ମ କୋଣ। କେଉଁଟି ହବ? ସୂକ୍ଷ୍ମ କୋଣ। ବୁଝା ପଡୁଛି? ତାପରେ କ'ଣ ଦେଲା ପିଲାମାନେ? ସମକୋଣର ପରିପୂରକ କୋଣ ପରିମାଣ କେତେ? ସମକୋଣ ମାନେ କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ ଆମେ ଜାଣିଛେ। ତ 90 ଡିଗ୍ରୀର ପରିପୂରକ କିଏ ହବ? ସମକୋଣର ପରିପୂରକ ମାନେ 90 ଡିଗ୍ରୀର ପରିପୂରକ 90 ହିଁ। 90କୁ 90 ଯୋଗ କଲେ 180 ଆସୁଛି। ତ ଏଇଭଳି ଭାବରେ ପ୍ରଶ୍ନ ଦେଇକି ତୁମେ ମାନେ ଜାଣିପାରିଲ ନା କିପରି ଆମେ ପ୍ରଶ୍ନ ଦେଇଥିଲେ ଉତ୍ତର, ପ୍ରତିପ କୋଣ କିପରି ନିର୍ଣ୍ଣୟ କଲେ, ପରିପୂରକ କୋଣ କିପରି ନିର୍ଣ୍ଣୟ କଲେ, ବୁଝିପାରିଲ? ତ ଏବେ ତୁମମାନଙ୍କ କାମ କ'ଣ ପିଲାମାନେ? ଏବେ ତୁମମାନଙ୍କ କାମ ହେଉଛି ଏ ବିଷୟଟିକୁ ଭଲରେ ବୁଝିବା, ପ୍ରଶ୍ନ ଉତ୍ତର ନିର୍ଣ୍ଣୟ କରିବା। ଏହାପରେ ବି ତୁମର ଯଦି କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ତୁମ ପାଖରେ ଭିଡ଼ିଓ ସବୁ ପହଞ୍ଚି ପାରିବ। ଧନ୍ୟବାଦ।